ଅସୁସ୍ଥ ଥିବା କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହର ପୁଣି ଥରେ ଆକ୍ଟିଭ ହୋଇଯାଇଛି। ସକ୍ରିୟ ହେବା ପରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର 50ରୁ ଅଧିକ ଆତଙ୍କବାଦୀଙ୍କୁ ସୀମାରେ ଅନୁପ୍ରବେଶ କରାଇବା ଯୋଜନାରେ ଲାଗିପଡ଼ିଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ଲଗାତାର ଭାବେ ଘାଟିରେ ଅନୁପ୍ରବେଶ ଉଦ୍ୟମ କରିଚାଲିଛି। କିନ୍ତୁ ଏବେ ସୂତ୍ର ଅନୁଯାୟୀ ଜୈଶ ଆତଙ୍କବାଦୀ ଓସାମା ୟୁସୁଫ ଭାରତରେ ଅନୁପ୍ରବେଶ କରିବାକୁ ଯୋଜନାରେ ଅଛି। ଏହି ଆତଙ୍କବାଦୀ ମସୁଦ ଅଜହରର ଖୁବ୍ ନିକଟତର ବୋଲି କୁହାଯାଉଛି। ଓସାମା ୟୁସୁଫ ଜୈଶ ଆତଙ୍କବାଦୀ ସଂଗଠନରେ ସକ୍ରିୟ କମାଣ୍ଡରଙ୍କ ମଧ୍ୟରେ ଅନ୍ୟତମ। ବାଲାକୋଟ ମନସୋରରେ ଥିବା ଜୈଶ ଆତଙ୍କୀଙ୍କ ଠିକଣାର ଇନଚାର୍ଜ ଦାୟିତ୍ୱରେ ଅଛି ଓସାମା। ପାକିସ୍ତାନ ସିଆଲକୋଟ ସେକ୍ଟରରେ ଓସାମା ଅନୁପ୍ରବେଶ କରିବାକୁ ଚାହୁଁଛି। ସେପଟେ ଜୈଶ ମୁଖିଆ ମସୁଦ ଅଜହର ପୂର୍ବରୁ ମଧ୍ୟ ନିଜ ସମ୍ପର୍କୀୟଙ୍କୁ କାଶ୍ମୀରରେ ଆତଙ୍କ ସୃଷ୍ଟି କରିବାକୁ ଉଦ୍ୟମ କରିସାରିଛି। କିନ୍ତୁ ସୁରକ୍ଷା ବଳ ଏସବୁକୁ ସଫଳ ହେବାକୁ ଦେଇନାହାନ୍ତି। ମସୁଦ ଅଜହରର ଭଣଜା, ବଡିଗାର୍ଡ ଓ ପୁତୁରାକୁ ନିପାତ କରିସାରିଛି। ଆଉ ଏହାର ବଦଲା ନେବା ପାଇଁ ମସୁଦ ଅନେକ ଥର ଆତଙ୍କବାଦୀଙ୍କୁ କାଶ୍ମୀର ଘାଟିରେ ଅନୁପ୍ରବେଶ କରାଉଛି। କିନ୍ତୁ ଅପରେସନ ଅଲ୍ ଆଉଟ୍ରେ ଏହି ସମସ୍ତ ଆତଙ୍କବାଦୀଙ୍କୁ ସେନା ନିପାତ କରିବାରେ ସଫଳ ହେଉଥିବା ଦେଖିବାକୁ ମିଳିଛି।